କାର୍ତ୍ତିକ ମାସ ପଞ୍ଚୁକର ଅବସରରେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର କହୁଛନ୍ତି ଯେ ବର୍ତ୍ତମାନ ବୁଢ଼ାବୁଢ଼ୀମାନେ ନ ଆସନ୍ତୁ, ବୟସ୍କ ଲୋକମାନେ ନ ଆସନ୍ତୁ ଏବଂ ଭିନ୍ନକ୍ଷମମାନେ ନ ଆସନ୍ତୁ। ଏଭଳି ପବିତ୍ର ମାସରେ, ପଞ୍ଚୁକ ଭଳିଆ ପବିତ୍ର ସମୟରେ ଯଦି ନ ଆସିବାକୁ କହିବା, ଧର୍ମ କରିବାକୁ, ତୀର୍ଥ କରିବାକୁ, ଏ ଧର୍ମ ଛଡ଼ା କାର୍ଯ୍ୟକୁ ଆମେ ସମର୍ଥନ କରୁନାହୁଁ। ଆକ୍ଚୁଆଲି ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଳନା ମାନେ ପାଳନ କରନ୍ତି ସେବକମାନେ ଏବଂ ପୋଲିସମାନେ। ଏଇ ଦୁଇ ଜଣ ଯାକ ସମନ୍ୱୟରେ ସମସ୍ତଙ୍କୁ ସହଯୋଗ କରିକିରି ଦର୍ଶନ ବ୍ୟବସ୍ଥା ଚାଲେ। ତ ଆମର ବିନମ୍ରତାର ସହିତ କହିବା କଥା, ଏଇ ଯେଉଁ 5 ଦିନ ଆସୁଛି, ଏଇ ଯେଉଁ ଭିଡ଼ ହେବ, ଆମେ ଓଡ଼ିଆମାନଙ୍କୁ ନିବେଦନ କରୁଛୁ, ଭକ୍ତମାନଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ଲାଇନରେ ଯଦି କିଏ ବୁଢ଼ାବୁଢ଼ୀ ଥିବେ, ତାଙ୍କୁ ଗୋଟେ ସାଇଡ଼୍ ଦେଇଦେବେ, ସେ କିନ୍ତୁ ଆଗକୁ ଆଗକୁ ପଳେଇବେ। ଏତିକି ଟିକେ ତ୍ୟାଗ କରନ୍ତୁ, ଆମେ ବିନମ୍ର ପ୍ରାର୍ଥନା କରୁଛୁ। କାରଣ ସେମାନେ ପଛରେ ରହିଲେ ବେହୋସ ହେଇଯାଉଛନ୍ତି, ତାଙ୍କର ବୟସ ହେଇଗଲାଣି। ଆମରି ବାପା ମା, ପିଇସି ପିଇସା, ଅଜା ଆଈ, ମାମୁଁ ମାଇଁ, ଏଇମାନେ ସେମାନେ ଟିକେ ତ୍ୟାଗ କରିଦେବା। ଟୋକା ଟୋକି ବା ଯୁବକ ଯୁବତୀମାନେ ଯେଉଁ ରହୁଛନ୍ତି ଲାଇନରେ, ବୟସ ଥିବା ଲୋକମାନେ, ବଳ ଥିବା ଲୋକମାନେ ଟିକେ ନିର୍ବଳୁଆ ବୁଢ଼ାବୁଢ଼ୀ ଭାଇ ମାନେ, ଆମ ଗୁରୁଜନମାନଙ୍କୁ ଟିକେ ସାଇଡ଼୍ ଦେବେ। ମା ମାଉସୀ, ତମେ ପଳାଅ ଆଗରେ, ମଉସା ତମେ ଆଗରେ ପଳାଅ, ଅଜା ତମେ ଆଗରେ ପଳାଅ, ଆମେ ଟିକେ ପଛରେ ଯିବୁ। ଏଇ ଚିନ୍ତାଧାରା ଟିକେ ରଖନ୍ତୁ, ରଖି ତାଙ୍କୁ ଆଗୁଆ ଆଗୁଆ ଛାଡ଼ନ୍ତୁ, ସେମାନେ ଟିକେ ତୀର୍ଥ କରନ୍ତୁ, ଧର୍ମ କରନ୍ତୁ। ଆମେ ତ IAS officer ନୁହଁ ଯେ ଏମିତି କହିଦେବୁ ଆସନି, ତମକୁ ଆମେ ଚାହୁଁନୁ, ଏସବୁ ଜିନିଷ ନୁହଁ। ଆପଣ ଆସନ୍ତୁ, କିନ୍ତୁ ଆମ ଲୋକମାନେ ଆପଣଙ୍କୁ ସହଯୋଗ କରିକି ଆପଣଙ୍କୁ ଆଗୁଆ ଛାଡ଼ି ଦିଅନ୍ତୁ, ସେବକମାନେ ବି ନେଇଯାଆନ୍ତୁ, ପୋଲିସ ମାନେ ସହଯୋଗ କରିଦିଅନ୍ତୁ। ଏବଂ ଏଇ ହାତ ଯୋଡ଼ିକି ଏଇ ଯେଉଁ ଅପିଲଟା ଆମେ କରୁଛୁ ଯେ ଆପଣମାନେ ଟିକେ ବୟସ୍କ ଲୋକଙ୍କୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଛାଡ଼ନ୍ତୁ ଆଗୁଆ, ଟିକେ ମାନିବାକୁ ବିନମ୍ର ପ୍ରାର୍ଥନା କରୁଛୁ। ଜଗନ୍ନାଥ ସଂସ୍କୃତି, ବୁଢ଼ାଟା ଚାହୁଁଛି ବା ବୁଢ଼ୀ ଲୋକଟା ଚାହୁଁଛି, ମାଟା ମୁଁ ମରିଯିବି, ଟିକେ ବୈକୁଣ୍ଠ ପ୍ରାପ୍ତି ପାଇଁ କାଳିଆ ପାଖକୁ ଯିବି, ଆମର ତ ବୟସ ଅଛି, ଆମେ ଆଗକୁ ଯାଇପାରିବା, ତାଙ୍କୁ ଟିକେ ଛାଡ଼ନ୍ତୁ ସମସ୍ତେ। ସେମାନେ ଟିକେ ଆଗୁଆ ଆଗୁଆ ପଳେଇଲେ, ସରକାର ଏଇଟା ତ କହୁନି, ଏ ବେସରକାରୀ ଭାବରେ ଆମେ ଏଇଟା କହୁଛୁ ଯେ ଲୋକମାନେ ଚାହିଁଲେ ଏ ସମସ୍ୟାର ସମାଧାନ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।